ସନା, ଏ ସନା, ଆରେ ତୁ ମଣିଷଟି?
ଆଜ୍ଞା। ମୁଁ ଆଉ କଣ ପଶୁ?
ଆରେ ପିଲାଟାକୁ ବାଡ଼େଇ, ପିଲାଟା ଛଟ ପଟ ହଉଛି, ମରିଯିବ ବେ।
ସାନ୍ତେ, ତମେ ସତ କଥାଟା କହ, ଏଟା ନ୍ୟାୟ କଥାଟା କହିବ।
ହଁ।
ମତେ ଘଣ୍ଟେ ପୂର୍ବରୁ ଗୋଇଠାଟେ ମାରିଲା।
ହଁ।
ଏହିନୁ ବିସ୍କୁଟ ହଉଛି, ସେ କଣ ଚିହ୍ନି ପାଇଲାନି ମୋ ଭୟସରୁ?
ସନା।
ଆଜ୍ଞା।
ସେ ବିସ୍କୁଟ ବିଷ୍ଣୁ ମାନେ ମୁଣ୍ଡିଆ ମାରୁଥିଲା।
ଏଇ ଏକା କଥା, ମୁଁ ଟିକେ ମୂର୍ଖ ଲୋକ ତ ଜାଣିପାରିଲିନି ଭାବୁଛ ଆଉ।
ଆରେ ଟିକେ ପିଲାଟାକୁ ଦେଖେ, ପିଲାଟା ଛଟପଟ ହଉଛି କରିଦେଇ।
ଦେଖିଛି। ଦେଖିଛି, ଦେଖିଛି, କଣ କାଟିଲା ଆଉ ଏ।
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ଏ ଭାଇ, ମୁଁ ଆସିଲା ବେଳୁ ଖୋଜୁଛି କି ନାହିଁ, ସତ କଥା କହ। ହଁ କଲେ।
କେଜାଣି, ବାଡ଼ିକାରେ ତ 10 10ଟା ମାଇକିନା, ତୁ କାହାକୁ ଖୋଜୁଥିଲୁ ବୋଲି କିଏ ଜାଣିଲା?
ହଇଲୋ, ମୋର 10ଟା ହେଲେ ତୋର 20ଟା। ଶାଲି ମାଇକିନା ଆଜି ଲାଲି ଆମ୍ବ ନ ଫଟେଇବି, ମୋ ନାଁ ସନା ସେଠି ନୁହଁ।
ବାଡ଼ିକା ବେନ୍ଦାର ପେନ୍ଦା।
ଆଉ ମାରି ମାରି ମଣିଷ କରିଦେବି।
ସତରେ ଖୋଜୁଥିଲ?
ହଁ।
ଡାକିଲ କି ମତେ ତୁମେ ଖାଲି ବାପା, ତୁମେ ଖାଲି ବାପା।
ହଁ। ହଁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଘରେ।
ହଁ।
ଡାକିଲ କି? ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ପରଚର।
ଏଇ
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ପରଚର।
ଏ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଘରେ। ଡାକିଲ। ଏଇଠି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଜି, ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ସତ ଓ ସାନ୍ତେ।
ହଁ।
ଏ ତା ବୋଉକୁ କଣ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା କହୁଛି।
ଆରେ ସନା।
ଆଜ୍ଞା।
ସେଟା କାଣ୍ଡସର ନୁହେଁ ରେ।
ଆଉ କଣ?
ସେଟା କ୍ୟାନ୍ସର ରୋଗ ହେଇଥିବ ତାକୁ।
କ୍ୟାନ୍ସର ରୋଗ?
ହଁ, ଟିକେ ପଚାରେ।
ହଇଲୋ ହଲ ହଲି, ତୋ ବୋଉକୁ କ୍ୟାନ୍ସର ରୋଗ ହେଇଛି?
ହେଇଥିବ।
ହେ, ଆଉ ତୁ ତାହେଲେ କୁହା ଯାଇଥିଲୁ ତ ହେଇଥାଉ ପଚାରୁଛୁ। ଏଇ ସତ କହ, କୁହା ଯାଇଥିଲୁ?
ତମର ବିଶ୍ୱାସ ହଉନି?
ନା।
ମୁଁ ତମର କଣ କଲେ ବିଶ୍ୱାସ ହବ?
କଣ କରିବୁ ପାରିବୁ ଦେଖି।
ଏଇଠି।
ହଁ।
ତମ ମୁଣ୍ଡ ଛୁଉଁଛି?
ହେ!
କାହିଁ ଧରୁଛ? ତମ ଛାତି ଛୁଉଁଛି?
ହଁ।
ତମ ପେଟ ଛୁଉଁଛି? ତମ
ଏଇ!
ଆରେ ସନା।
ସାନ୍ତେ।
କଣ ହେଲା କି ରେ?
ଏ ଜାଣିଲ?
କଣଟା?
ଏ ଶାଳୀ ମାଇକିନାର ଖୋରା ଦିଟା ଯାକ ଖାଲି ଚିରି ଏମିତି ଖାଲି ଘିରି ଘିରି ହଉଛି ଚାରିଆଡେ।
କଣ କଲା କି?
କଣ କଲା କହିବି, ଏତେ ଲୋକ ଆଗରେ କହି ଏମିତି ଟିକେ ଭଲ ଲାଗିବନି।
କହ ମ କାହିଁକି?
ହଁ, ଜାଣିଲ ସାନ୍ତେ?
ହଁ।
ଇଏ ମାଇକିନା ତା ମନ ଇଚ୍ଛା ଚାରିଆଡେ ସବୁ କଥା କରୁଛି। ଏ ଘରେ ନ ପଶୁଣୁ ଚାଳ ବାଜିଲାଇଁ ସାନ୍ତେ।
ହଁ।
ଜାଣିଲ, ମୋ ଜଳ ଭଣ୍ଡାଟା ହେନୁ ଫଟେଇ ଦେଇଥାନ୍ତା।
ଖାଲି ତ କନ କନା।
ହଁ, କନ କନ ହଉନି। ଆଉ ଏତେ କନ କନ ହେଲେ କେମିତି ହବ? ଏଇ ତୁ ତାହେଲେ ଇୟା କରିବାକୁ ଆଇଥିଲୁ ନୁହଁ? ହଁ, ଦେଖ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ବଢି ଯାଏ ତୋର ରଜ।
ଶୁଣିବ? ଶୁଣ ଚତୁର ପିଲା ଶୁଣ, କାରଣ ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥପର ତୋର। ରଜ କର, ଆରେ ରଜ କର, ରୁହ ଚୁପ ପାଟି ବନ୍ଦ କର।
ଆଉ।
କଣ ହେଲା କିଲୋ ତୋର? କଣ ଗଳି ପଇଲୁ? ଆଉ ସାତେ।
ହଁ।
ହଁ, ହଉ ହଉ ହଉ। ଆଉ ଜାଣିଲ ସାନ୍ତେ ମ।
ହଁ ମ।
ଯୋଉ ଗରମ ହଉଥିଲା, ଖାଲି ଝାଳ ହିନୁ ବାହାରୁଥିଲା। ହଁ ଭାଇ, ସତ କଥା। ଜାଣିଲ, ଫ୍ୟାନ ପବନ ଟିକେ ଲଗେଇକି ଚଲେଇ ଦେଲା ନା, ଆଉ ଯାହା ଝାଳ ଟିକେ ମଲା।
ଆରେ ସୋନା।
ଆଜ୍ଞା।
ଘରେ ଯୋଉ ଧଡ଼ ଧଡ଼ କଡ଼ କଡ଼ ସାଉଣ୍ଡ ଦେଲା, ସେ ଫ୍ୟାନ କଣ ଦଉଥିଲା ତୋତେ?
ଆମ ଫ୍ୟାନଟା ଖାଲି ଫଡ଼ ଫଡ଼ ହଉଛି, ତା ବେରିଂ ଖାଇଯାଇଛି, ହେଇତ ଫଡ଼ ଫଡ଼ ହଉଛି।
ହଲୋ ହଲି, ହଲୋ ହଲି, ଗୋଟେ କାମ କର, ତାକୁ ଫ୍ୟାନ ପବନ ଦଉଥିଲୁ ପାଇଲେନି, ଟିକେ ଏସି ପବନ ଦେ।
ଏସି ମତେ ଏସନ ଭୁଲିଆ ଅଛି ମୋର।
ଦେଖି ଦେଖିକି ତାକୁ ପୁରା ଚିଲ୍ କରିଦେ।
ଭଲ ସାନ୍ତକ ବୋଲରେ ପଡି ଏସି ଦେଲା ଯେ। ହଁ, ହଉ ହଉ ହଉ। ଏ ଶୁଣ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ। ହଁ ହଁ, କଣଟା କଣଟା କେ ମଉସାର ଡେଟ୍ ଅଛି ଦେଖ ହେ, କେ ଗୋଟେ ବୁଢା ଲୋକଙ୍କ ହାତରେ କହୁଛି ଯିବାକୁ। ହେଲେ ଇଏ ଏଇଠି ଭାଇ ଜଣଙ୍କ ହାତରେ ଯାଇଥାନ୍ତୁ ହେଲେ ଭଲ, ମୁଁ ଟିକେ ଖୁସି ହେଇଥାନ୍ତି। ହଁ ହଁ।
ଶୁଣିବା, ବାପା ଘର ଗଲି ଝିଅ ଦୁ ଚାରି କେ ମତେ ହୋଇଲା କୁହ, ରଜ କର ଆରେ ରଜ କର, ପଡୁ ପଡୁ ତୋର ପୋଡ଼ା ମୁହଁ।
ପାରିଲୁନି।
ଏ ଗାଈ କାର?
ମୋର। ଆଉ ମାନିବାକୁ ପଡିବ। ଏ ଛାଡ଼ ଛାଡ଼ ଛାଡ଼, ଦେଖ କଣ ଗୋଟେ ଭଲ ଝିକିମିକିଆ ଶାଢ଼ୀଟେ ପିନ୍ଧିଛୁ କିଲୋ।
ବାଡ଼ିଖିଆ ମଦ ବାଡ଼ିଖିଆ ପକୋଡ଼ା ମା ବାଡ଼ିଖିଆ।
ବୋପା ମା ଲୋ, ଏଇଟା ଗୋଟେ ଚଣ୍ଡିଟା କେତେ ସାନ୍ତେ।
ହଁ।
ଦେଖୁଛ କେତେ ପ୍ରକାର ସଦା ସଜୁଛି। ମୁଁ ତାକୁ କଣ କହିଲି, କହିଲି ଶାଢୀ ଖଣ୍ଡକ କଣ ଭଲ ଝିକି ଝିକିଟା ଦେଖାଯାଉଛି। ଏଇ କଥାରୁ ସେ କେତେ ସାନ୍ତେ।
ସନା।
ଆଜ୍ଞା।
ସେ କହିଲେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ
ଆଉ ଇଏ ତ ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି। ଆଉ ମାନିବାକୁ ପଡେ ତ କଳାକୁ। ହଁ, ଜାଣିଲ ସାନ୍ତେ?
ହଁ।
ଏଇଟା ଛେଳି ଚରେଇ ଚରେଇ ତା ଜିନ ଯାଇଛି, ସିଏ କେତେ ଝାଡି ହଉଛି ଦେଖ ହେ।
ଆରେ ଦେଖ, ଦେଖ।
ମୁଁ ଦେଖୁଛି ଦେଖୁଛି। ଗନ୍ଧଉଛି କି ଗନ୍ଧ ଛାଡ଼ିଲାଣି କି ଛାଡ଼ିନି?
ଦେଖ।
ସାନ୍ତେ, ଜାଣିଲ, ଏଇଟା ତ ଗନ୍ଧ ଛାଡ଼ିନି ଆଜି ଯାକେ। ଇଏ
ହଲୋ ହଲି, ହଲୋ ହଲି, ସୁମନର ଶାଗ ଖାଇଗଲେ ଛେଳି ଜଗ ଦେଖ।
ଖାଇବ ଖାଇବ ଏଇଟାକୁ କାଲି।
ଇନ୍ଦ୍ରମଣି ସାରଙ୍କ ଶାଗ ଖାଲି ଇନ୍ଦ୍ରମଣି ସାରଙ୍କ।
ଅନପୁରା ରାକେଶ ଅଭାବ ହେଲାଣି।
ଯାବେ ଛେଳି ଜଗ ଇନ୍ଦ୍ରମଣି ଶାଗ।
ସାନ୍ତେ, ଶୁଣ ମୋ କଥା, ଆଜି ରାତିରେ ଡାଙ୍ଗିଆ ତାଠେ ପକେଇବି, କୁଆଡେ ଯେମିତି ଯାଇପାରିବନି ଆଉ।
ଆରେ ସୋନା।
ହଁ ହଁ।
ସେ ତ ଇଆଡେ ଟୋକା ଧରିକି ବୁଲୁଛି।
ହଁ, ବୁଲୁ ବୁଲୁ, ହଁ, ବୁଲୁ ବୁଲୁ ସେ। ଶୁଣ, ସତରେ ମୁହିଁ ଏ ଶାଢୀ ଖଣ୍ଡକ ପାଇଲୁ କାହିଁ, ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ମୋ ବାପା ମରିବ, ମୋ ବୋଉ ମରିବ, ମୁଁ ମରିବି, ଏଇଟା ଘରେ ରହି କ'ଣ କରିବ କହିଲ? ଖାଲି ଏଇଠି ତ 10 10 ଯାଉଛି, ହେନ୍ତେ କେତେ ଯିବ ତା ଠିକ୍ ଠିକଣା ନାହିଁ। ଏଇ ବ୍ୟବସ୍ଥାଟା କରୁଛି ସେ ଜାଣି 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 ସାରିଲିଣି ତ ମୁଁ, ଆଉ ଏଇ ବ୍ୟବସ୍ଥା କରୁଛୁ। ଆ ଆ ଆ ଆ ଆ ଆ।
ଶୁଣିବା ସାତ ଉଠନ୍ତି ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇ, ରଜ କର ଆଇ ରଜ କର, ଶାଢ଼ୀ ଆଣିଥିଲା ମୋ ପାଇଁ। ରଜ।
ଯେତିକି ଦବୁ ଚାରି ହେତିକି ଗଣିବୁ। ହଇଲୋ, ତୋର ଏମିତିଆ ଧରମ ଭାଇ ଦେଖିଛି ତେ ଟିକେ ଦେଖେଇଲୁ ଦେଖେଇଲୁ ତୋ ଭାଇଟା କେମିତିଆଟା।
ଦେଖିଅ।
ହଁ।
ମୋ ଫାଷ୍ଟ ନାମ ଧରମ ଭାଇ ଦେଖିଅ, ଏ ସାମ୍ନାରେ ବଇଛନ୍ତି।
ସାମ୍ନାରେ? ହଁ, ଯିବୁ, ଯାଉଛୁ। ହଁ, ଏ ଆରେ ଧରା ପଡିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ଅଲାଜୁକି ଆଲୋ ଅଲାଜୁକି, ରାତିରେ ରହିଥିଲୁ ତୁ ହିଁ କାହିଁ ଅଲାଜୁକି।
ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥପଡ଼ା ତୋର। ରଜ କରେ, ଆରେ ରଜ କରେ, ତୁ ପାଟି ବନ୍ଦ କର ବାଡ଼ିଖିଆରେ।
ଆଲୋ, ତୋର କଣ ହେଲା? ଛିଟିକି ଗଲୁ
ସନା।
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହେଲା?
ସାଉଣ୍ଡ ହଉଥିଲା।
କଣ?
ଏ ଜାଣିଲ ସାନ୍ତେ?
ହଁ।
ଏଇ ଯୋଉ ଏହି ଲୁଗା ଫୁଗା କାଚ କୁଚି କରିକି ହେ ନାଳୁଆ ହେଇଯାଇଛି ଝାଳ ମାଳରେ, ବୁଡି ଯାଇଛି ପୁରା। ମୁଁ ଟିକେ ବିଞ୍ଚା ବିଞ୍ଚି କରିଦଉଥିଲା, ଫ୍ୟାନ ଲଗେଇ ଦଉଥିଲା।
ବିଞ୍ଚା ବିଞ୍ଚା କରୁଥିଲା?
Fan, fan.
Fan?
ଆଜ୍ଞା।
ତୋ ଭାଗ୍ୟ କେତେ ଭଲ କିରେ।
ମୋ ଭାଗ୍ୟ ମୁଁ ନିଜେ ଗଢିଛି। ଆଉ
ହଲା ହଲି, ଫ୍ୟାନ ପବନ ଦଉଥିଲୁ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ଏସି ଦବ?
ପେଟ ଓଲଟେଇ।
ଏସନ ଫୁଲିଆ ହେଇଯିବ, ଏସନ ଫୁଲିଆ ହବ। ହେଲେ ହଲ ହଲି, ତୁ ସାନ୍ତେ ଯାହା କହିବେ ସେଇଆ କରିବୁ।
ଆଉ ଏସନ ଫୁଲିଆ ହେଇଯିବ ନା ହେଲେ ଭଲ।
ହେଁ, ତୁ ମେଡିକାଲକୁ ନବୁ ବୋଧେ ଯାହା ଜଣା ପଡିଲା।
ମୁଁ କାଇଁ ନେବ, ଏଇଟା ମରିଯିବୁ ତୁ ଏଠି।
ସାଲା, ମୁଁ ମଲେ ତୁ କଣ ହବୁ?
ଭଲ ନା।
ରାଣ୍ଡ ହବୁ।
ରାଣ୍ଡ ହେଇଯିବ, ଆଉ ଦିଟା ଭାଇ ପଡିବି।
ହଁ, ଭଲ 10 କରିଛି, ଆଉ 20 କରିବ। ଆଉ ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି। ଆ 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 ଆ, କଣ ଗୋଟେ ବୁଢା ପାଖକୁ ଗଲାଣି। ହଁ ହଁ ହଁ। ଆରେ ମଉସା ସାଙ୍ଗରେ ଯିବୁ କାହିଁକି? ଏଇଠି ଗଜା ଟୋକା ଗୁରା ଅଛନ୍ତି, ତାଙ୍କ ଯାଉନୁ। ମୁଁ କଣ ଜଗିଛି? ହଁ, ଆଉ
ମୁଁ ବୁଢା ମୋ ସାଥିରେ ଯିବି କାଇଁ ଗଜା ଟୋକା? ତୋ ଇଚ୍ଛା ନା ମୋ ଇଚ୍ଛା?
ଆଉ ଏଟା ତୋ ଇଚ୍ଛା, କାହିଁକି ମୋ ସାଥିରେ 2 ନମ୍ବରରେ ଆଇଛୁ।
ହଁ, ଏକ ନମ୍ବର କୁହାଗଲା।
ହଁ, ଏକ ନମ୍ବର ଜାଣିନୁ କୁଆ ଯାଇଛି?
ଆଜି ଛୁଟି ନା?
ହଁ।
ହଉ, ଠିକ ଅଛି।
ହଁ।
ବାପା ଘର ଗଲି ଝିଅ ଦୁ ଚାରି କି ମନ୍ତେ ହୋଇଲା କୁହ, ରଜ କରେ ଆରେ ରଜ କରେ, ପଡୁ ତୋର ପୋଡ଼ା ମୁହଁ ବାଡ଼ିଖିଆରେ।
ଆରେ ଇଏ କଣ ଓଲଟା ଗୋଡଉଛି? ସେଟା ଗାଈ ପଛରେ ଷଣ୍ଢ ଗୋଡା, ସେ ଷଣ୍ଢ ପଛରେ ଗୋଡଉଛି। ଆଉ ମାନିଲି ମାନିଲି ତତେ।
ଆଉ ମାନିବନି?
ଆଉ ମହଲ ପୁରା ମାଣ୍ଡା ଆଉ ବାବା।
ସେଠି ହେଲା ଭଲ ହେଲା।
ହ୍ୟାଲୋ, ହଲ ହଲି, କଣ ଗୋଟେ ଚିକଣିଆ ଶାଢୀଟେ ପିନ୍ଧିଛୁ ତ? ଏଁ?
ଏ ମାଲ ଏଇ ରହିଚଣା ବାଡ଼ିଖିଆ, ଏ ମନ ବାଡ଼ିଖିଆ, ଛତ୍ର ବାଡ଼ିଖିଆ, ଅଲଗା ବାଡ଼ିଖିଆ, ଚନ୍ତା ବାଡ଼ିଖିଆ, ମରୁନି ବାଡ଼ିଖିଆ, ମାନେ ଦୁଷ୍ଟ ହଉଛୁ ଅଲଗା ବାଡ଼ିଖିଆ।
କିରେ ସନା,
ଇଏ କାନ ଆଉ ଶୁଣି ପାରିବନି।
କଣ ଖାଲି ଝାଡି ପକଉଛି ଆଗ ପଛ?
ସାନ୍ତେ, ମୁଁ କଣ ଖରାପ କଥାଟେ କହିଲି?
ହଁ।
ମୁଁ କହିଲି ହଲ ହଲି, କଣ ଗୋଟେ ଚିକଣିଆ ଶାଢୀଟେ ପିନ୍ଧିଛୁ ତ? ସେ ମତେ କେତେ ପ୍ରକାର କରିକି ଦେଖୁଛ କରୁଛି। ଏଁ?
ସନା, ଇଏ କିଏ କହିଲୁ?
ହଁ।
ଭାରତ ବିଶ୍ୱ ସୁନ୍ଦରୀ, ପଲିଟିସି ଅଫ ଇଣ୍ଡିଆ ବାଲି। ହଇଓ ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି, ସେ ଇଣ୍ଡିଆ ବାଲି ହବ। ଦେଖ, ଟିକେ ଶୁଙ୍ଘେ, ରାସ୍ତା ଅଛି ନା ଯାଇଛି। ଲୋ, ଗନ୍ଧ ଛାଡ଼ିନି, ତୁ କେତେ ଇଣ୍ଡିଆ ବାଲି ଦେଖୁଛୁ।
ଛେଳି ପଳେଇଲା।
ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା।
ହଲା।
ଶୁଣଲ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି।
ସିଆଡ଼େ କଣ ଯିବ? ସିଆଡ଼େ କଣ ମାଇପ ଅଛି କି ତୋର?
ଅଛି, ଘରେ ଛାଡ଼ିକି ଆଇଛି।
ଏ ଘରେ ଛାଡ଼ିକି ଆଇଛୁ?
ହଁ।
କେତେ ନମ୍ବର?
ତୁ ହଉଛୁ 2 ନମ୍ବର, 1 ନମ୍ବରଟା ଜର ହଉଛି, ଶୋଇଛି।
ହଁ।
ହଁ।
ଆଉ 3 ନମ୍ବରଟା?
3 ନମ୍ବରଟା ଯାଇଛି ହେରି ପରୀକ୍ଷା ଦବାକୁ।
ଆଉ ତମ ଶାଳୀ?
ମୋ ଶାଳୀ, ତୁ ତ ଶାଳୀ ଯାଇକି ନା ଆଉ କିଏ ଆସି।
ଏଇଠି।
ହଁ।
ଶୁଣିବ, ଛାତ ଗୋଟେ ଆଣିଛି।
ହଁ।
ଶୁଣିଲେ ତମେ ଛାତ ସମ୍ଭାଳ ପଡିବ ଏଠି?
ହଁ।
ସମ୍ଭାଳ ପଡିବ ଏଠି?
ହଁ, କହ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ଶ୍ରୀ ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ବୋପାଲୋ, ପାହାର କଷ ପାହାର ଦଉଛି। ଆଉ ମାନିଲି ତ ଚେଚିସିଟାକୁ। ଆଉ ଧରା ପଡିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ଅଲାଜୁକି ଆଲୋ ଅଲାଜୁକି, ରାତିରେ ରହିଥିଲୁ ତୁହି କାଇଁ ଅଲାଜୁକି। ଓ ହଉ ସାନ୍ତେ, ଦେଖୁଛ କେତେ ପ୍ରକାରରେ ମତେ ଶୋଧିଲା।
ସନା, ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ।
ହଁ। ହଁ।
କଥାରେ ନାହିଁ, ମାଇକିନା କଲେ ଚୁପ୍, ଅଣ୍ଡିରା ତୋ ଭାଗ୍ୟଟା ସେଇଭଳିଆ।
ଚୁପ୍। ଯାହା ଯେତେ ଯାହା କଲେ କଣ ହବ, ଏମିତିଆ ମାଇକିନା ଖଣ୍ଡେ କିଏ ରଖିଛି କହିଲେ?
ଏ ଗାଈ କାର?
ମୋର, ମୋ ଗାଈଟା ଆଉ କାର ହବ? ହଁ।
ଶୁଣିବ?
ହଁ।
ତୁ ବଡ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ କିଲୋ।
କଣ?
ଚୋପା।
ଶଳା କିଛି ନ କଲାଣି ବେଶୀ ହଉଛି। ଚନ୍ଦା ମୁଣ୍ଡ ଫଟେଇ ଦେବେ।
ଦେଖି ଦେଖି ଫଟେଇଲୁ।
ଫଟେଇବି, ଦେଖିବୁ?
ଦେଖି।
ରାମ ରାବଣ ମାରିଲେ ସେହି ସୀତାକୁ ସପତି ଆଣିଲେ, ରାଜା କରେ, ଆରେ ରାଜା କରେ, ଦୂଷଣ ଛାଡ଼ି ରାଣୀ କରିଲେ।
ତୋ ସାହସ ତ କମ ନୁହଁ। ଏ ରାମଚନ୍ଦ୍ର କୋଉ ଭଳିଆ ଲୋକ, ମୁଁ ତାଙ୍କ ସାଙ୍ଗରେ ସମାନ ହେବି? ଏ ସ୍ୱର୍ଗକୁ ଲେସେଣି ନାହିଁ ନା ବଡ ଲୋକକୁ ଉତ୍ତର ନାହିଁ। ଆଉ ରାମଚନ୍ଦ୍ର ରାମିଆ ଭଣ୍ଡାରୀ ସମାନ ଫଟେଇ ଦେବି।
ହଁ, ବେଶୀ ସାହସ ଦେଖାଉଛୁ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଯକ ରଯକି କଳି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ। ହୃଦୟ ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାରି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଏ ନଣ୍ଡା, ଏଠିକି ଆ।
ନଣ୍ଡା।
ଉଣ୍ଡିଲୁ ଏ ମା, ଲାଜ ଲାଗିଲା।
ଏଇଟା ଆଗରେ ଠିଆ ହେଇଛି କମ।
ଇ ମା, କି ହସ!
ଆଉ ମୁଚୁକୁନ୍ଦିଆ
ତୋ ନଜର ଭଲ ଭାବେ।
କଣ ହେଲା?
ମୋ ବୋଉ କହୁଛି, ତମେ କହିବ କିସ୍।
ଏଇଟା କଣ ମୋର ନୁହଁ?
ନାଇଁ।
ଦେଖ ହେ, ଯୁଆଡୁ ହେଲେ ବି ରଜା କଣ ମୋର କଣ ଭାଇ ନା, ଏଇଟା ହାତୀ ବନସ୍ତରେ ବୁଲିଲେ ବି ରଜାର। ତୁ ଯୋଉଠୁ ଆଣେ ମୋର ହବ।
ହଁ, ପାଟି ଚୁପ କର।
ହଁ।
ପିଲା, ଏଇଠି ଆସ। ଯା ବାଚାରି, ବଡ ପାଟିରେ କହିବୁ। ନଣ୍ଡା, ଉଠୁନୁ ଏଇଠି, ମତେ ଉଣ୍ଡେ। ସିଆଡ଼େ କଣ ଉଠୁଛୁ?
ଏ ପୁଅ, ବୋଉ ଡାକୁଛି, ବେଗୁଣ୍ଡି।
ତମେ ସ୍କୁଲ ଯାଉଛ? ସ୍କୁଲ ଯାଉଛୁ? ବଡ ପାଟିରେ କହୁନୁ, ସ୍କୁଲ ଯାଉଛୁ? ଖାଇନି ତ, ବୋଉ ଦେଇନି ଖାଇବାକୁ ଆଜି ଆଉ।
ତୁ ଦେଇଦେ।
ହଉ, ଚଳିବ। ହଁ, ହଉ, ତୁ ସ୍କୁଲ ଯାଉଛୁ ଟି? ଦିଦି ଭାତ ଅଣ୍ଡା ଦଉଛନ୍ତି ଖାଇବାକୁ? ଅଣ୍ଡା ଖାଉଛୁ? ଆଁ, ଖାଲି ଭାତ ଖାଇ ମୁଁ ଅଣ୍ଡା ଧରିକି ଆସିବୁ। ଆଣିବୁ କହିବେ ମୁଣ୍ଡ କୁଣ୍ଡେଇନୁ। ସେ ଖାଲି ଦାନ୍ତଟାକୁ ଦେଖିବ। ହଉ ଛାଡ଼, ତୁ ହସେ ଖାଲି। ତୁ ଏଇଠିକି ଆଇଲୁ।
ତାକୁ ଟିକେ କା କରିଦେ।
କଣ ଖାଉଛୁ?
ଚେଚିସିଟା ହେଇଛି ଆମ।
କଣ ଖାଉଛୁ କିରେ ବୁଆ? ଟେକି ପାରୁନି ତତେ ମୁଁ।
ହଁ।
ହଉ ଶୁଣିଲୁ, ତୁ ଅଙ୍ଗନବାଡି ଯିବୁ ହାରି। ସିଆଡ଼େ ଏହେ ନଖ କାମୁଡୁଛୁ କଣ ପଚରା ବାଡେଇ ଖାଇବୁ।
ପିଲା ଜନ୍ମ କରିବ, ଟେକି ପାରିବିନି।
ଏ ବୁଆ ଶୁଣେ, ଯିବୁ ହାରି ତୁ ଅଙ୍ଗନବାଡି ହେଲା? ଏଁ, ଦିଦି ଭାତ ଅଣ୍ଡା ଦେଲେ ଖାଇଦେବୁ? ତୁ ଖାଇବୁ ନା, ନହେଲେ ଆହୁରି ଏଡ଼େ ଫୁଲିଯିବୁ। ଖାଲି ଭାତ ଗୋଟେ ଖାଇବୁ ହେଲା? ମୋ ପାଇଁ ଅଣ୍ଡା ଆଣିବୁ, ଆଣିବୁ ଟି?
ବୋଉ ପାଇଁ ଆଣିଲେ ବୋଉ ଫୁଲିବ। ହଁ।
ହଁ, ଶୁଣିଲୁ, ଉଠିଲୁ ମତେ ଉଣ୍ଡେ। ଇଆଡ଼େ ଉଣ୍ଡୁନୁ।
ଉଣ୍ଡି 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 ବାପା ଉଣ୍ଡି, ବୋଉ କହୁଛି ଉଣ୍ଡି।
ଇଆଡ଼େ ଉଣ୍ଡେ। ବୋଉ ଡାକିଲୁ, ବୋଉ ଡାକିଲୁ, ତୋ ବୋଉ ଡାକିଲୁ ଏଠୁ। ଡାକେ, ଡାକୁନୁ, ଡାକେ ନା ଛାଡ଼ିବିନି। ଡାକେ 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 ଡାକେ, ବୋଉ ଡାକେ।
ଡାକିଦେ, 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 ଉଣ୍ଡି ଡାକିଦେ, ଡାକିଦେ। ଭଲ ଚିକଣିଆ ବୁଟେ, ନୂଆ ବୁଟେ।
ଡାକରେ ବୋଉ। ଆରେ ବୋଉ ଡାକୁନୁ, ଆ ବୋଉ ଡାକେ।
ମୋ ପାଖକୁ ଛାଡ଼େ, ମୁଁ ତାକୁ ଡକେଇବି। ଶୁଣିଲୁ ବାପା, ଏଇଠି ମୋ ଆଡ଼େ ଉଣ୍ଡି, ବୋଉ ଥାଉ ଖାଇଲାଣି। ଶୁଣି, ମୋ ଆଡ଼େ ଉଣ୍ଡୁନୁ। ଯାହା ତ ହେଲା ହେଲା, ତୁ ତ ବୋଉ ଡାକିଲୁନି, ସେ ତ ତତେ ସମ୍ଭାଳି ପାରୁନି, ଜାଣିଲୁ? ଇଆଡ଼େ ମୋ ଆଡ଼େ ଉଣ୍ଡୁନୁ ବାପା। ଶୁଣୁନି, ତୋ ବାପାକୁ ଯାଇକି କହିବୁ, ତୁ ନ କହିପାରିଲେ ତୋ ବଡ଼ ଭାଇକି କହିଦବୁ, କହିଦବ। କହିବୁ, ବାପା ପୁରୁଣା ବୋଉକୁ ଛାଡ଼ିଦିଅ, ଆଉ ଯୋଉ ନୂଆ ବୋଉ ଚିକି ଚିକି ହଉଛି ତାକୁ ନେଇକି ଘରେ ରଖିବ, କହିବୁ। ହଁ କଲା।
ହଁ, ବୋଉ ଡାକେ, ବୋଉ ଡାକେ।
ବୋଉ ଡାକିଦେଲୁ, ଦେଖ, ବୋଉ ଡାକିଦେଲୁ ଟିକେ, ମୋ ଧନ ଟିକେ ଡାକିଦେଲୁ।
ଡାକେ ବୋଉ। ଡାକିଲୁ, ଡାକେ।
ଡାକେ ଡାକେ, ଡର ନା ବୋଉ ଇଏ ଡାକିବନି, ଯା ଯା।
ଯିବୁ ହରି। ଡାକୁନୁ। ଦେଖିକି ଯା, ପଡ଼ିବୁ।
ଏମିତିଆ ପିଲା ଜନ୍ମ କରୁଛୁ ଯେ ବୋଉ ବୋଲି ଡାକୁନି।
ହଁ ପରା।
କାହିଁ ଏମିତି ପିଲା ଜନ୍ମ କରୁଛୁ?
ଆ ତମେ ତ ଯଦି ବାପା ହେଇଛ, ତମକୁ ତ ବାପା ଡାକିଲାନି ନା।
ଏ ଏଇଟା କଣ ମୋ ପିଲା ଯେ ବାପା ଡାକିବ?
ଏଇଠି ଆଉ କାହା ପିଲା?
ଚାବେକୁ ପଳେଇବା, ଡେରି ହେଲାଣି ମ।
ଯିବା।
ହଁ ହଁ
ଆସୁନ ଆସ, ଏଇଠି ଆସୁନ ଆସ।
ହଁ ହଁ, ଯାଉଛ? ଆଉ ଚାଲ, ପଳେଇ ଆସିକି ଥାଉ। ହଁ।